Social media friendship blackmail. ବିହାରରୁ ରାଉରକେଲାକୁ ଟାର୍ଗେଟ, ପୋଲିସ କବ୍ଜାରେ ସାଇବର ଠକ। ପ୍ରଥମେ ସୋସିଆଲ ମିଡିଆରେ ଯୁବତୀଙ୍କ ସହ ବନ୍ଧୁତା କଲେ, ପରେ ଫଟୋକୁ ଅଶ୍ଳୀଳ ଏଡିଟିଂ କରି ଟଙ୍କା ମାଗିଲେ, ଭାଇରାଲ କରିଦେବାକୁ ଧମକ ବି ଦେଲେ। 2020 ମସିହାରେ ଜଣେ 19 ବର୍ଷୀୟ ଯୁବତୀଙ୍କ ମାମଲାରେ ତଦନ୍ତକାରୀ ଟିମ୍କୁ ମିଳିଛି ବଡ଼ ସଫଳତା। ଅଭିଯୁକ୍ତ ଏମ୍ଡି ଏହସାନକୁ ବିହାରରୁ ଗିରଫ କରିଛି ରାଉରକେଲା ସାଇବର ପୁଲିସ। ତା ନିକଟରୁ 2ଟି ମୋବାଇଲ, ସିମ୍ କାର୍ଡ ଓ ଆଧାର କାର୍ଡ ଜବତ ହୋଇଛି।
सर, ये मेरे दोस्त लोग ने सर कराया है। दोस्त लोग ही ने हमको बताया कि ऐसे ऐसे करो, इसमें पैसा आता है सर। तो वही लोग सर अकाउंट ये सब क्रिएट करके सर हमको दिए, हर चीज़ प्रोसीजर वही लोग बताए हम। पैसे का डिमांड वो लोग करते थे सर। सर, हम बहुत मना किया, वो लोग बोला करना कुछ नहीं होगा, कुछ नहीं होगा, तब सर इसमें हम आ गए सर।
ଝିଅ ଯେହେତୁ ଟିକେ ଚାଲାକ ହେଇଗଲା, ସେଥିପାଇଁ ସେ ପଇସା ପତ୍ର ଦେଇନଥିଲା ଆଉ ସେ ଥାନାରେ ଆସିକି ରିପୋର୍ଟ କରିଥିଲା। ତାର ରିପୋର୍ଟ ଅନୁସାରେ ଗଲା ବର୍ଷ ଆମର 2020ରେ 5/2020 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ଏଇ କେସ୍ରେ ସେ ତଦନ୍ତ କରି ବିହାରର ବୈଶାଲୀରୁ ଆକ୍ୟୁଜ୍ ଏହସାନ MD ତାଙ୍କୁ ଗିରଫ କରିକି ଆଣିଛନ୍ତି। ଏଇ କେସ୍ରେ ସେ ବ୍ୟବହୃତ ହୋଇଥିବା ମୋବାଇଲ, ସିମ୍ ସବୁ ଜବତ ହେଇଛି।
ଇଏ ହେଉଛନ୍ତି ରାଉରକେଲା ବାସନ୍ତୀ କଲୋନୀର ବାସିନ୍ଦା ସୁନୀଲ କୁମାର ପରିଡ଼ା। ଅନଲାଇନରେ ଇ ସ୍କୁଟି କିଣିବାକୁ ଯାଇ ହୋଇଛନ୍ତି ସାଇବର ଠକଙ୍କ ଶିକାର। ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ନିକଟରୁ 1,70,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରିଛନ୍ତି। କେବଳ ସୁନୀଲ ନୁହନ୍ତି, ଅନେକ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଅଦୃଶ୍ୟ ଠକ। କେତେବେଳେ ଲଟେରୀ ବାହାନା, ଆଉ କେତେବେଳେ ମୋବାଇଲ ଟାୱାର ବସାଇବା ନାଁରେ ଖାଲି କରୁଛନ୍ତି ଆକାଉଣ୍ଟ।
ଟୋଟାଲ ହେଇଗଲା ଆପଣଙ୍କର 1,75,000 ଟଙ୍କା ଟୋଟାଲ ହେଲା। ଡେଲିଭର କରିବାର ଥିଲା 15/6/2022କୁ, କିନ୍ତୁ ଯେତେବେଳେ ଲେଟ୍ ହେଇଗଲା, ଲେଟ୍ ହେବା ପରେ ମୁଁ ତାକୁ ପଚାରିଲି କ'ଣ ହେଲା ନା, ମୁଁ ଗୋଟେ ପୋଲିସ ଗାଡ଼ିକୁ ଟିକେ ସ୍କ୍ରାଚ୍ କରିଦେଇଛି, ଯାହାକି ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ ମାଗୁଛନ୍ତି 5,000 ଟଙ୍କା ଫାଇନ୍। ସାର୍, ସେ ତ କିନ୍ତୁ ପ୍ରକୃତରେ ସେ ସବୁ ଜିନିଷ ଡକୁମେଣ୍ଟ ସବୁ ଅରିଜିନାଲ୍ ସବୁ ଦେଖେଇଛି, କିନ୍ତୁ ଦେଖିଲା ପରେ କିନ୍ତୁ ତା ପର୍ସନାଲ୍ ନମ୍ବରରୁ ସେ ଫୋନ୍ କରିଛି ବୋଲିକି ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଏବେ ଆମେ କ'ଣ କରିବୁ କିନ୍ତୁ ବୁଝିପାରୁନାହିଁ।
ଦେଖିଲେ ଯଦି ଗାଡ଼ି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି ବିକିବା ପାଇଁ, ତାହେଲେ ସେ ବାହାନରୁ ଆପଣ ସେ ନମ୍ବରରୁ, ରେଜିଷ୍ଟ୍ରେସନ ନମ୍ବରରୁ ବାହାନକୁ ଯାଇକି ତାଙ୍କର ଆଡ୍ରେସ୍ ଭେରିଫାଇ କରିବେ। ତା ସହିତ ସେଇଥିରେ ଯେଉଁ ଡକୁମେଣ୍ଟସ୍, ତାଙ୍କର ଆଧାର କାର୍ଡ଼ କିମ୍ବା ଆଉ କିଛି ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ କାର୍ଡ଼ ଦେଉଛନ୍ତି, ଇଏ ନମ୍ବର ଦେଉଛନ୍ତି, ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରୁଛନ୍ତି, ତା ସହିତ ମ୍ୟାଚ୍ କରୁଛି କି ନାହିଁ। ମ୍ୟାଚ୍ କଲା ପରେ ଯଦି ଠିକ୍ ହେଉଛି, ତାହେଲେ ଆପଣ ଯଦି ଡିଲ୍ କରୁଛନ୍ତି ହେଲେ ଆପଣ ଫିଜିକାଲି ଡିଲ୍ କରିବାକୁ ଚେଷ୍ଟା କରିବେ।
ସାଇବର ଠକଙ୍କଠୁ ବର୍ତ୍ତିବାକୁ ସଚେତନତାର ଆବଶ୍ୟକତା ରହିଛି। କୌଣସି ଲୋକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।